ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, Odisha Subordinate Staff Selection Commission ମାନେ OSSSC ତରଫରୁ OSSSC combine ଏକ୍ଜାମ୍ର ଆନ୍ସର୍ କିକୁ ନେଇକି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ତେବେ କ'ଣ ରହିଛି ନୋଟିସ୍, ଏବେ ଆସନ୍ତୁ ଜାଣିବା ଡିଟେଲ୍ସରେ। ତ ଦେଖନ୍ତୁ, ନୋଟିସ୍ର ହେଡ଼ଲାଇନ୍ସ ମାନେ ପ୍ରଥମେ ଦେଖିନିଅନ୍ତୁ, 4/2ରେ ଆପଣଙ୍କ ଜାରି କରାଯାଇଛି ନୋଟିସ୍ଟି, ମାନେ ଆଜି ଜାରି କରାଯାଇଛି। ନୋଟିସ୍ର ହେଡ଼ଲାଇନ୍ସ ରହିଛି, "Answer keys to the questions of the written test for the combined recruitment examination 2021 for Group C post", ଯେଉଁଟାକି ଆପଣଙ୍କର 30/1/2022ରେ ଆପଣଙ୍କ ଦ୍ୱାରା ଏକ୍ଜାମ୍ କଣ୍ଡକ୍ଟ କରିଥିଲା OSSSC ରବିବାର ଦିନ। ତେବେ କ'ଣ ରହିଛି ଦେଖନ୍ତୁ details. The answer keys to the question set wise A, B, C, D of the said examination have been uploaded in the commission's website www.osssc.gov.in. ତେବେ କମିଶନ ୱେବସାଇଟ୍ରେ ଅପଲୋଡ଼ କରିଦେଇଛି ଆପଣଙ୍କର A, B, C, D set wise ଆପଣଙ୍କର ଆନ୍ସର୍ କି, ଯେଉଁ ଏକ୍ଜାମ୍ ହେଇଥିଲା 30 ଜାନୁଆରୀ 2022ରେ କମ୍ବାଇନ୍ ଏକ୍ଜାମ୍ କରାଯାଇଥିଲା। ତେବେ କ'ଣ ରହିଛି? Candidates may visit the link examination answer keys in the applicant menu to see the same by using the register ID and password. ତେବେ ଆପଣଙ୍କୁ ନର୍ମାଲି ତାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ଆପଣ ଲଗ୍ଇନ୍ ମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କଲାବେଳେ ଆପଣଙ୍କୁ ମିଳିବନି। ତ ଆପଣଙ୍କୁ ସେଥିପାଇଁ ଲଗ୍ଇନ୍ କରିବାକୁ ପଡ଼ିବ। ତ ଆପଣଙ୍କର ଯେଉଁ ରେଜିଷ୍ଟର ID and password ରହିଛି, ଆପଣ ତାକୁ ୟୁଜ୍ କରି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଆପ୍ଲିକାଣ୍ଟ ମେନୁରେ ଆନ୍ସର୍ କି ସେକ୍ସନରେ ଆପଣଙ୍କୁ ଏକ୍ଜାମିନେସନ୍ ଆନ୍ସର୍ କି ଆପ୍ଲିକାଣ୍ଟ ମେନୁକୁ ଯାଇ ଆପଣ ଏକ୍ଜାମିନେସନ୍ ଆନ୍ସର୍ କି ସେକ୍ସନକୁ ଯାଇକି ସେଠୁ ଆପଣ ଡାଉନଲୋଡ଼ କରିକି ଦେଖିପାରିବେ। ଯଦି ଆପଣଙ୍କର କୌଣସି ଅବଜେକ୍ସନ୍ ରହିଛି କୌଣସି ଆନ୍ସର୍ କିକୁ ନେଇକି, ମାନେ ମନେ କରନ୍ତୁ ଆପଣଙ୍କର 1 ନମ୍ବର କ୍ୱେଶ୍ଚିନ୍ ଦେଇଛନ୍ତି, ଆନ୍ସର୍ ଅଛି ଅପସନ୍ ଏ ଆପଣ ଦେଇଛନ୍ତି, ଆପଣ ଭାବୁଛନ୍ତି ସେଇଟା ହିଁ କରେକ୍ଟ ଆନ୍ସର୍, କିନ୍ତୁ ଆନ୍ସର୍ କିରେ ସେମାନେ ପ୍ରୋଭାଇଡ଼ କରିଛନ୍ତି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ତ ଆପଣ ସେଠି ଅବଜେକ୍ସନ୍ ଫାଇଲ୍ କରିପାରିବେ। ସେଠି ସେ ମେନସନ୍ କରିଛନ୍ତି, ଆପଣଙ୍କର ଗୋଟେ ଅଛି ସେଠି option, if there is any objection to the answer key so published, the same may be filed by clicking file objection for the published answer keys. ତ ଏଇ ଅପସନ୍ରେ ଆପଣ ଯାଇକି ଆପଣ 11/2/2022 ମଧ୍ୟରେ ଆପ୍ଲିକାଣ୍ଟ ମେନୁରେ ଆପଣ ଯାଇକି ସେଠି ଅବଜେକ୍ସନ୍ ଫାଇଲ୍ କରିପାରିବେ। ଆଉ 11/2/2022 ପରେ ଯଦି ଆପଣ ଅବଜେକ୍ସନ୍ ଫିଲ୍ କରିବା ଚାହିଁବେ, ତାପରେ ସେ ହେଇପାରିବ ନାହିଁ, ସେ ମାନେ ଆକ୍ସେପ୍ଟ କରିବ ନାହିଁ। ତେବେ ଯଦି ଆପଣଙ୍କ ମାନେ ଆପଣଙ୍କର କୌଣସି ଆନ୍ସର୍ କି ଉପରେ ଯେଉଁ OSSC ତରଫରୁ ଜାରି କରାଯାଇଛି, ତାପରେ କୌଣସି ପ୍ରକାର ଅବଜେକ୍ସନ୍ ରହିଛି, ତେବେ ଅବଜେକ୍ସନ୍ ଆପଣ ଫାଇଲ୍ କରିପାରିବେ 11/2/2022 ମଧ୍ୟରେ। ଇଏ ହେଉଛି ଆପଣଙ୍କର ଆନ୍ସର୍ କି ରିଲେଟେଡ଼ ଇନଫର୍ମେସନ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ତ ଆପଣମାନେ ଚେକ୍ କରିନିଅନ୍ତୁ ଆପଣଙ୍କର OSSSର ଆନ୍ସର୍ କି ଅନୁସାରେ ଆପଣଙ୍କର କେତେ ମାର୍କ ରହିଛି। ୱେଟ୍ କରନ୍ତୁ ଆପଣଙ୍କର ସିଲେକ୍ସନ୍ ହେଉଛି ନା ନାହିଁ। ଯଦି ଆପଣଙ୍କ ଇନଫର୍ମେସନ୍ ଭଲ ଲାଗିଛି, ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। Thanks for watching and best of luck for your future exams.